ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 1ର ସି ର କ୍ୱେଶ୍ଚିନ୍ ନମ୍ବର 24। ଏଠି ଦେଇଛି କ'ଣ? ତ୍ରିଭୁଜ ଏ ବି ସିରେ ଏ ବି ଆଉ ଏ ସି ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁ ଅବସ୍ଥିତ। ଏ ବି ଉପରେ ଏକ୍ସ ବିନ୍ଦୁ ଅଛି, ଏ ସି ଉପରେ ୱାଇ ବିନ୍ଦୁ ଅଛି। ଏକ୍ସ ୱାଇ ସମାନ୍ତର ବି ସି, ଏକ୍ସ ୱାଇ ସମାନ୍ତର ବି ସି। ଟ୍ରାପିଜିୟମ ଏକ୍ସ ବି ସି ୱାଇ ର କ୍ଷେତ୍ରଫଳ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳର 8 ଗୁଣ। ଦେଖ, ଟ୍ରାପିଜିୟମ XBCY, XBCY ଗୋଟେ ଟ୍ରାପିଜିୟମ ହେଇଯିବ, କାହିଁକି ନା ସେ ଦେଇଛି ଏକ୍ସ ୱାଇ ସମାନ୍ତର ବି ସି, ତେଣୁ ଏଇଟା ଗୋଟେ ଟ୍ରାପିଜିୟମ ହେଇଯିବ। ଠିକ ଅଛି। ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ସେ କହିଛି କ'ଣ? ତ୍ରିଭୁଜ ଏ ଏକ୍ସ ୱାଇ ଏଇ ତ୍ରିଭୁଜର 8 ଗୁଣ। ଏଇଟା ଗୋଟେ ଗୁଣ ହେଲେ ଏଇଟା 8 ଗୁଣ କହିଛି। ତାହେଲେ ସେ କ'ଣ ଆଣିବାକୁ କହିଛି? ଏ ଏକ୍ସ ବାଇ ବି ଏକ୍ସ କେତେ ବୋଲି କହୁଛି। ଏ ଏକ୍ସ ବାଇ ବି ଏକ୍ସ ଏଇ ଅନୁପାତ କେତେ ବୋଲି କହୁଛି। ଦେଖ, ସେ କ'ଣ କହିଛି? ଟ୍ରାପିଜିୟମ ଏକ୍ସ ବି ସି ୱାଇ ର କ୍ଷେତ୍ରଫଳ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳର 8 ଗୁଣ କହିଛି। ଏକ୍ସ ବି ସି ୱାଇ ତ୍ରିଭୁଜ ଟ୍ରାପିଜିୟମର କ୍ଷେତ୍ରଫଳ ୟାର 8 ଗୁଣ କହିଛି। ମନେକର ଆମେ ନେଇଯିବା ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ପି ଏକକ। ମନେକର ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ is P ଏକକ ନେଇଯିବା, ବର୍ଗ ଏକକ ନେବା, ପି ବର୍ଗ ଏକକ। ଯେହେତୁ କ୍ଷେତ୍ରଫଳ ଏଇଟା କ'ଣ ପି ବର୍ଗ ଏକକ ନେବା। ତାହେଲେ ଆମେ ଏକ୍ସ ବି ସି ୱାଇ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ଆସିବ? ଏକ୍ସ ବି ସି ୱାଇ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଆସିବ? ୟାର କ୍ଷେତ୍ରଫଳ କେତେ ଆସିବ ନା, ଏଇଟା ଯଦି ପି ହେଲା, ସେ କହିଛି କ'ଣ? ୟାର କ୍ଷେତ୍ରଫଳ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳର 8 ଗୁଣ ହବ। ଏଇଟା ଯଦି ପି ହେଲା, ଏଇଟା କେତେ ହବ? 8 ପି ବର୍ଗ ଏକକ। ଠିକ ଅଛି। ଏଇଟା ଯଦି ପି ଏକକ ହେଲା ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ କେତେ ହବ? 8 ପି ବର୍ଗ ଏକକ, କାହିଁକି ନା ୟାର ଏଇଟା 8 ଗୁଣ। ବର୍ତ୍ତମାନ ତ୍ରିଭୁଜ ମୁଁ ଏ ବି ସି ର କ୍ଷେତ୍ରଫଳ କେତେ ଆସିବ ସେଇଟା ଚେଷ୍ଟା କରିବି। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ କଣ ଆସିବ? ଏ ଏକ୍ସ ୱାଇ ର କ୍ଷେତ୍ରଫଳ ପ୍ଲସ ଏକ୍ସ ବି ସି ୱାଇ ଟ୍ରାପିଜିୟମ ର କ୍ଷେତ୍ରଫଳ ନା ନାଇଁ? ଏ ଏକ୍ସ ୱାଇ ର କ୍ଷେତ୍ରଫଳ କଣ? ପି ବର୍ଗ ଏକକ। ତାପରେ ଆଇଲା ଆମର ଏକ୍ସ ବି ସି ୱାଇ ଟ୍ରାପିଜିୟମ ର କ୍ଷେତ୍ରଫଳ କେତେ? 8 ପି ବର୍ଗ ଏକକ ନା ନାଇଁ? ଏଟା ଟୋଟାଲ ହେଲା ଏଇଟ ଏତିକି ବର୍ଗ ଏକକ, ବା ଏଇଟାକୁ କହିପାରିବା 8 1 9, 9 ପି ବର୍ଗ ଏକକ। ଠିକ ଅଛି। କଣ ଆସିଲା ନା ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆସିଲା 9 ପି ବର୍ଗ ଏକକ। ଠିକ ଅଛି। ଏତିକି ଆସିଲା, ଏତିକି ଆମେ ଛାଡ଼ିଦେବା। ତାପରେ ଦେଖ, ମୁଁ ଏବେ ଚେଷ୍ଟା କରିବି ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ଏ ବି ସି ଏ ଦୁଇଟାକୁ ସଦୃଶ୍ୟ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି, କାହିଁକି ନା ଏକ୍ସ ୱାଇ ଆଉ ବି ସି ପରସ୍ପର ସମାନ୍ତର ବୋଲି ଦେଇଛି। ଏକ୍ସ ୱାଇ ଆଉ ବି ସି ପରସ୍ପର ସମାନ୍ତର, ତେଣୁ ଆମେ କହିପାରିବା ବି କୋଣ ଆଉ ଏକ୍ସ କୋଣ ଅନୁରୂପ, ତେଣୁ ସେମାନଙ୍କୁ ସମାନ ବୋଲି କହିପାରିବା। ସି କୋଣ ଆଉ ୱାଇ କୋଣ ଅନୁରୂପ, ତେଣୁ ସେମାନଙ୍କୁ ସମାନ ବୋଲି କହିପାରିବା। ଏ କୋଣ ତ ଦୁଇଟି ଯାକରେ ଅଛି, ତେଣୁ ଆମେ ଏ ଏକ୍ସ ୱାଇ ତ୍ରିଭୁଜ ଏବଂ ଏ ବି ସି ତ୍ରିଭୁଜକୁ ଆମେ ସଦୃଶ୍ୟ କହିପାରିବା। କ'ଣ କହିବା? ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ଏ ବି ସି ମଧ୍ୟରେ, ଏ ଏକ୍ସ ୱାଇ ଆଉ ଏ ବି ସି ମଧ୍ୟରେ M angle A X Y is equal to M angle A B C ହବ। ଏ ଏକ୍ସ ୱାଇ ଏ ବି ସି ହବ, କାହିଁକି ନା ଏକ୍ସ ୱାଇ ସମାନ୍ତର ବି ସି, ଏମାନେ ତାର ଅନୁରୂପ କୋଣ। ଠିକ ଅଛି। ସେମିତି M angle A Y X, A Y X is equal to A C B କହିପାରିବା, ଏମ୍ ଆଙ୍ଗେଲ ଏ ସି ବି କହିପାରିବା। ଏଇଟା ମଧ୍ୟ ଯେହେତୁ ଏମାନେ ପରସ୍ପର ସମାନ୍ତର, ଏଇଟା ହେଉଛି ତାର ଛେଦକ, ଏ ଦୁଇଟା ତାର ଅନୁରୂପ କୋଣ। ଠିକ ଅଛି। ଆମେ ଏଇଠି କହିପାରିବା ଏଙ୍ଗେଲ ଏ ସାଧାରଣ କୋଣ କହିପାରିବା, ଏମ୍ ଏଙ୍ଗେଲ ଏ ସାଧାରଣ କୋଣ। ତେଣୁ ଯେହେତୁ ତିନୋଟି ଯାକ କୋଣ ତିନୋଟି ଅନୁରୂପ କୋଣ ସହିତ ସମାନ ହେଲା, ଆମେ କହିପାରିବା ତ୍ରିଭୁଜ ଏ ଏକ୍ସ ୱାଇ ସଦୃଶ୍ୟ ତ୍ରିଭୁଜ ଏ ବି ସି।
AXY ତ୍ରିଭୁଜ ABC ତ୍ରିଭୁଜ ସଦୃଶ୍ୟ ବୋଲି ଆମେ ପାଇଲେ। ଠିକ ଅଛି। ଆମେ ଆଗରୁ ଜାଣିଛୁ କ'ଣ? ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। ଠିକ ଅଛି। ତାହେଲେ ଆମେ ଦେଖିବା ତ୍ରିଭୁଜ AXY ର କ୍ଷେତ୍ରଫଳ, ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ଆସିବ ନା ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ବା ବର୍ଗର ଅନୁପାତ ସହିତ ସମାନ। ଦେଖ, AXY ତ୍ରିଭୁଜର ଅନୁରୂପ AX ହେଉଛି ଗୋଟେ ବାହୁ, ତାର ବର୍ଗ ବାଇ ABC ତ୍ରିଭୁଜର ତାର ଅନୁରୂପ ବାହୁ ହେଲା AB, ୟାର ବର୍ଗ ସହିତ ସମାନ। ଏ ତ୍ରିଭୁଜର କ୍ଷେତ୍ରଫଳ ବାଇ ଏ ତ୍ରିଭୁଜର କ୍ଷେତ୍ରଫଳ is equal to AX square by AB square। ବର୍ତ୍ତମାନ ଆମେ ଦେଖ, ତ୍ରିଭୁଜ AXY ର କ୍ଷେତ୍ରଫଳ ଜାଗାରେ ମୁଁ ପକେଇଦେବି। ତ୍ରିଭୁଜ AXY ର କ୍ଷେତ୍ରଫଳ କ'ଣ ନେଇଛୁ? ପି ନେଇଛୁ। ବାଇ ABC ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ କେତେ ଆଣିଥିଲୁ ଆମେ? 9P is equal to AX square by AB square। ୟାର କ୍ଷେତ୍ରଫଳ ଜାଗାରେ ଆମେ ପି ଆଣିଥିଲୁ, ୟାର କ୍ଷେତ୍ରଫଳ ଜାଗାରେ ଆମେ 9P ଆଣିଥିଲୁ, ପକେଇଦେଲି। ବର୍ତ୍ତମାନ ଏଇଟା କେତେ ଆସିଲା ଦେଖ, 1 by 9 is equal to AX square by AB square ଆସିଲା। ବର୍ତ୍ତମାନ ଉଭୟ ପଟକୁ ମୁଁ କ'ଣ କରିବି? ରୁଟ୍ କାଢ଼ିଦେବି ବା ବର୍ଗ ଉଠେଇଦେବି। ତାହେଲେ କ'ଣ ହବ? 1 by 3 is equal to AX by AB ହବ। ଏକର ବର୍ଗମୂଳ କାଢ଼ିଲେ ଏକ, ନଅର ବର୍ଗମୂଳ କାଢ଼ିଲେ ତିନି, ଏ ଏକ୍ସ ସ୍କୋୟାରର ବର୍ଗମୂଳ କାଢ଼ିଲେ ଏ ଏକ୍ସ, ଏ ବି ର ବର୍ଗମୂଳ କାଢ଼ିଲେ ଏ ବି ଆସିଲା। AX by AB is 1 by 3 ଆସିଲା। ବା ଦେଖ, ଏଇଟାକୁ ମୁଁ ସଜେଇକି ଲେଖିପାରିବି AB by AX, AB by AX is equal to କ'ଣ? ଏଇଟାକୁ ଉଲ୍ଟେଇ ଦେଲି, 3 ବାଇ 1 ଆସିଲା। ଏଇଟାକୁ ମୁଁ ଉଲ୍ଟେଇ ଦେଲି, AX by AB କୁ AB by AX ଲେଖିଲି, 1 ବାଇ 3 କୁ 3 ବାଇ 1 ଲେଖିଲି। ଏଇଠି ମୁଁ ଦେଖ, ଆମକୁ ଦରକାର ଯେହେତୁ AX by BX ର ଅନୁପାତ ଦରକାର, AX by BX। ଏଠି ଆସିଲା କ'ଣ? AB by AX, AB by AX ଦରକାର ଆମକୁ। ଏଇଟା ଦରକାର ନାହିଁ, ଆମକୁ ଦରକାର AX by BX। ଏଇଟା କେମିତି ଆସିବ ଦେଖ। ଏଇଠି ଗୋଟିଏ ଟ୍ରିକ୍ ଟିକେ ମନେ ରଖିବା। କ'ଣ? AB by AX minus 1 is to 3 by 1 minus 1। ଦୁଇଟି ଯାକ LHS ପଟେ ମାଇନସ୍ 1 କଲୁ, RHS ପଟେ ମାଇନସ୍ 1 କଲୁ, ଦୁଇଟି ପଟେ ଏକ ଆମେ ବିୟୋଗ କଲୁ। ବିୟୋଗ କଲେ ଆମକୁ କ'ଣ ସୁବିଧା ହଉଛି ଦେଖ। ଏଇଠି ଆମେ ଯଦି ବିୟୋଗ କରିବା, ଦେଖ, ଏଇଠି କିଛି ନାହିଁ ବୋଲେ ବାଇ ଏକ ଅଛି। ଏ ଏକ୍ସ ଆଉ ୱାନ୍ ର ଲସାଗୁ ଆସିଲା ଏ ଏକ୍ସ। ଲସାଗକୁ ହରରେ ହରିବା, ଏ ଏକ୍ସ କୁ ଏ ଏକ୍ସ ହରିଲେ ଏକ, ଏକକୁ ଏ ବି ରେ ଗୁଣିଲେ ଏ ବି ଆସିଲା। ତାପରେ ମାଇନସ୍ କୁ ମାଇନସ୍ ଆସିଲା। ଏକ୍ସ କୁ ଏକରେ ହରିଲେ ଏ ଏକ୍ସ ଆସିଲା, ଏ ଏକ୍ସ କୁ ଏକରେ ଗୁଣିଲେ ଏ ଏକ୍ସ ଆସିଲା। ଏ ଏକ୍ସ is equal to, ଦେଖ, ଏଇଠି ଲସାଗୁ କାଢିଲୁ, କ'ଣ ଆସିଲା? ଏକ ଆସିଲା। ତିନି ମାଇନସ୍ ୱାନ୍, ମାଇନସ୍ ୱାନ୍ କୁ ମାଇନସ୍ ୱାନ୍ ରହିଲା। ଠିକ ଅଛି। ବର୍ତ୍ତମାନ ଏଠି କେତେ ଆସିବ? AB minus X, AB ରୁ ଏ ଏକ୍ସ ଫେରିଲେ କ'ଣ ରହିଲା? ଏଠି ବି ଏକ୍ସ ରହିବ। AB minus X, AB minus X, AB minus X is to BX ରହିଲା। BX by X is କେତେ ଆସିଲା? ତିନିରୁ ଏକ ଗଲେ 2 ବାଇ 1 ଆସିଲା। ଆମକୁ ଦରକାର କ'ଣ? ଏକ୍ସ ଆଉ ବି ଏକ୍ସ ର ଅନୁପାତ। ଏଠି ବି ଏକ୍ସ ବାଇ ଏକ୍ସ ଆସିଲା, ଇମ୍ପ୍ଲାଇଜ ଏଠି ଲେଖିପାରିବା X by BX is equal to 1 by 2 ଆସିଲା। ଠିକ ଅଛି। ଏଇଠି ଆମକୁ ଦରକାର ଥିଲା କ'ଣ? ଏକ୍ସ ଆଉ ବି ଏକ୍ସ ର ଅନୁପାତ। ଏକ୍ସ ଆଉ ବି ଏକ୍ସ ର ଅନୁପାତ କେତେ ଆସିଲା? 1 ବାଇ 2। ବା ଆମେ କହିପାରିବା ଏ ଏକ୍ସ ଅନୁପାତ BX is equal to 1:2। ଏତିକି ଆମେ କହିପାରିବା। ଠିକ ଅଛି। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 24କୁ କରିପାରିବା। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।